ପଚାର, ଆଉ ମୁଁ କହିବିନି।
କିନ୍ତୁ ସେତେବେଳକୁ ବାବୁସାନ ଟଙ୍କା ନେବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ବାବୁ ପାଖରେ ଏବେ ବହୁତ ପଇସା। ବୋଉ ବୁଟ ଭୂତରୁ ଯେତିକି ପଇସା ସେ କମାଇ ସାରିଛନ୍ତି, ଏବେ ବାବୁ ଆଉ ନେକ୍ସଟ ସିନେମା ନିଜେ ଗୋଟେ ବଡ ଗୋଟେ ସିନେମା ପ୍ରଡ୍ୟୁସ କରିବେ। ଆଜି ତ ବହୁତ ଏକ୍ସାଇଟେଡ ଆଉ ନର୍ଭସ୍ ବି ଅଛି, କାହିଁକି ନା ଆଜି ଆପଣମାନଙ୍କର ଦିନ। ଆଜି ମିଡିଆ ପାଇଁ ଆଜି ସ୍କ୍ରିନିଂ କରାହଉଛି। ଆପଣମାନେ ବିଚାର କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ତାରପରେ I'll get back to you all ଦେଖିବା ପରେ।
ଗୋଟେ ମେମୋରି କିଛି ସେୟାର କରିବେ ଲହରୀର?
ଯେତେବେଳେ ଗୋଟେ ମୁଭି ହୁଏ, ସେତେବେଳେ ଗୋଟେ ମେମୋରି ହେଇଯାଏ। ସୋ ଗୋଟେ ଯେମିତି ଗୋଟେ ପରିବାର ହେଇଯାଏ, ସେମିତି ସେଇ ପରିବାରଟା ପୁଣି ଗୋଟେ ମେମୋରିରେ ରହିଯାଏ। ସୋ ସେମିତି ଗୋଟେ ସୁନ୍ଦର ଗୋଟେ ମୁଭି ହେଇଛି। ଆଉ ଆଜି ବାସ୍ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଦିନ ଆଜି। ଆଉ ମୁଁ ଏକ୍ସାଇଟେଡ୍ ବି ଅଛି, ନର୍ଭସ୍ ବି ସେଥିପାଇଁ ଅଛି। ମୁଁ ଜଣେଇବି ଆଗେ, ଲହରୀରେ ମୋର ବି ଗୋଟେ ଛୋଟ ଗୋଟେ କେମିଓ ମୁଁ କରିଛି। ବଟ୍ ମୁଁ ବହୁତ ଖୁସି ଯେତିକି ମୁଁ ସ୍କ୍ରିନ୍ ସେୟାର କରିଛି। ସୋ ମୁଁ ବହୁତ ଖୁସି।
ମ୍ୟାଡ଼ାମ, ଏ କାହାଣୀଟା କରିବା ପାଇଁ କାହା ଦ୍ୱାରା ବାୟସ୍ଡ କି ଇନଫ୍ଲୁଏନ୍ସ ହେଇଛନ୍ତି କି?
କିଛି କାହା ଦ୍ୱାରା କିଛି ଇନଫ୍ଲୁଏନ୍ସ କି ବାୟସ୍ କିଛି ନୁହେଁ। ଇଏ ଗୋଟେ ଓଡ଼ିଆ ମାଟିର କାହାଣୀ। ଇଏ ଇକୋ ଟୁରିଜମ ଦେଖାনো ହେଇଛି, ରୁରାଲ ଅଣ୍ଟରପ୍ରନରସିପ୍, ଫାଦରହୁଡ, ଫ୍ରେଣ୍ଡସିପ୍ ଆଉ ଓଡ଼ିଶାର ବ୍ୟୁଟିଫିକେସନ। ଆପଣମାନେ ଯେତେବେଳେ ଦେଖିବେ, ସେତେବେଳେ ଆପଣମାନେ ଜାଣିପାରିବେ। ସେଥିପାଇଁ ଏଇ ପ୍ରି ସ୍କ୍ରିନିଂ କରାହଉଛି। ଅଲରେଡି ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଏଇ ମୁଭି ଆକ୍ଲେମ୍ଡ ହେଇସାରିছে ଆଉ ଏବେ ପର୍ଯ୍ୟନ୍ତ ବହୁତ ଜାଗାରେ ସିଲେକ୍ଟ ହେଉଛି ମୁଭି। ସୋ ସେଥିପାଇଁ ବହୁତ ହି ଖୁସି ଲାଗୁଛି, ଗର୍ବ ଲାଗୁଛି। ଆଉ କ'ଣ କହିବି? ତମେ ବାଇଟ୍ସ ନେଉଛ ନା ମୋର ଆଜି ଇଣ୍ଟରଭ୍ୟୁ ନେଉଛ, ମତେ କୁହ। ତମେ ଆହୁରି ନର୍ଭସ୍ କରିଦେଉଛ।
ଖୁସି ଲାଗେ ନିଜର।
ମୁଁ ପୁରା ନର୍ଭସ୍ ହେଇଯାଉଛି, because ମୁଁ କେବେ ବି ମିଡିଆ ପାଇଁ ସ୍ପେଶାଲି ସ୍କ୍ରିନିଂ କେବେ କରିନି। ସେଥିପାଇଁ ମୁଁ ବହୁତ ନର୍ଭସ୍। ଆଜି ଆପଣମାନଙ୍କ ଦିନ, ଆପଣମାନେ ଯାହା ରେଜଲ୍ଟ ଦେବେ ଏଇ ମୁଭିକୁ, ସେଇ ରେଜଲ୍ଟର କଥା ହିଁ ଯିବ ସବୁ ଦର୍ଶକମାନଙ୍କୁ। ସେଥିପାଇଁ ଟିକେ
ଫିଲ୍ମ ଦେଖିଲା ପରେ କିନ୍ତୁ ଆମେ ରିଭ୍ୟୁ ନେବୁ ଆପଣଙ୍କର।
ସେଥିପାଇଁ ମୁଁ କହୁଛି, ରିଭ୍ୟୁ ଆପଣମାନେ ଦେବେ, ଆମେ ଶୁଣିବା ଆଜି।
ବାବୁସାନଙ୍କର ଟିକେ ଝଲକ ରଖିଛନ୍ତି, ମାନେ ଗୋଟେ ବଡ କମବ୍ୟାକ୍ ଆମେ କହିପାରିବୁ।
ବହୁତ ବହୁତ ଖୁସି ମୁଁ ଯେ ବାବୁସାନ ଗୋଟେ କେମିଓ କରିବା ପାଇଁ ସେ ରାଜି ହେଲେ ଆଉ
କେମିତି ରାଜି କଲେ ମ୍ୟାଡ଼ାମ? ଏତେ ଛୋଟିଆ କ୍ୟାମିଓ, ଜଷ୍ଟ ଟିକେ ଆପିୟରାନ୍ସ ରହିବ, ବାବୁସାନଙ୍କ ଭଳି ଲୋକ।
ଶୁଣନ୍ତୁ। ବାବୁ ଗୋଟେ ବହୁତ ଭଲ ସାଙ୍ଗ। ବାବୁ ଏଇ ସିନେମାକୁ ହଁ କରିଲେ, ସେଥିପାଇଁ ବହୁତ ବହୁତ ଯେତେ ମୁଁ thanks ଜଣାଇବି ସେ ବହୁତ କମ୍। ୱିଦାଉଟ୍ ଅ ସିଙ୍ଗଲ ପେନି, ଗୋଟେ ଟଙ୍କା ବି ନେଇନି, ବୁଝିପାରୁଛନ୍ତି ନା? ସେଥିପାଇଁ ବି ବହୁତ ଖୁସି, କାହିଁକି ଆଜି ସେଥିପାଇଁ ଏତେ ଭଲରେ ଆମେ ପ୍ରମୋସନ କରିପାରୁଛି, ମାର୍କେଟିଂ କରିପାରୁଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି। ଆଉ ମୁଁ ବେଶୀ କିଛି କହିବିନି, ପ୍ଲିଜ ତମେ ମାନେ ଦେଖ। ମୁଁ ଯୋଉ ଫିଲ୍ମ ନିଜର ଭଏସ ଦିଅନ୍ତି, ମୁଁ ସେଇ ଗୀତର ମୁଁ ପୁରା ଫ୍ୟାନ୍ ହେଇଯାଏ।
ତଥାପି ମ୍ୟାଡ଼ାମ, ଗୋଟେ ଗୀତ
ବାବୁର ସୁପର ମିଛୁଆରେ ଶୂନ୍ୟତାକୁ ପଚାରେ।
ଶୂନ୍ୟତାକୁ ପଚାରେ।
ତାପରେ ଲହରୀରେ ହୃଦୟ ବିଚାରା। ତେବେ ଏଇଟା ବାବୁକୁ ପଚାର, ଆଉ ମୁଁ କହିବିନି।
କିନ୍ତୁ ସେତେବେଳକୁ ବାବୁସାନ ଟଙ୍କା ନେବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ବାବୁ ପାଖରେ ଏବେ ବହୁତ ପଇସା। ବୋଉ ବୁଟ ଭୂତରୁ ଯେତିକି ପଇସା ସେ କମାଇ ସାରିଛନ୍ତି, ଏବେ ବାବୁ ଆଉ ନେକ୍ସଟ ସିନେମା ନିଜେ ଗୋଟେ ବଡ ଗୋଟେ ସିନେମା ପ୍ରଡ୍ୟୁସ କରିବେ।